ଡବଲ ଇଞ୍ଜିନ୍ ନୁହେଁ, ଏଥର ଟ୍ରିପଲ ଇଞ୍ଜିନ୍ ସରକାର। ଏହାର ଲାଭ ଓଡ଼ିଶାକୁ କେତେ ମିଳିବ, ତାହା ଏବେ ବଡ଼ ପ୍ରଶ୍ନ। ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସ୍ୱାଭିମାନକୁ ପ୍ରସଙ୍ଗ କରି ରାଜ୍ୟରେ କ୍ଷମତାକୁ ଆସିଛି ବିଜେପି ସରକାର। ମହାନଦୀ, କୋଟିଆ ଓ ପୋଲାଭରମ ବିବାଦରେ ରାଜ୍ୟ ଛଟପଟ। ଏ ବିବାଦ ସହ ଜଡ଼ିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଏନ୍ଡିଏ ସରକାର, କେନ୍ଦ୍ରରେ ଓ ଛତିଶଗଡ଼ରେ ବିଜେପି ସରକାର। ଏହି ବିବାଦର ସମାଧାନ ପାଇଁ ସ୍ଥିତି ଅନୁକୂଳ ରହିଛି। ରାଜ୍ୟର ସ୍ୱାର୍ଥ ସମ୍ବଳିତ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନୂଆ ସରକାରଙ୍କ ଆଭିମୁଖ୍ୟ ଓ ଆନ୍ତରିକତା କେତେ ରହିବ, ଏବେ ତା ଉପରେ ସମସ୍ତଙ୍କ ନଜର। ଓଡ଼ିଶାର ସାମାଜିକ ଓ ଆର୍ଥିକ ପ୍ରଗତିରେ ମହାନଦୀର ଭୂମିକା ହେଉଛି ବେଶ୍ ଗୁରୁତ୍ୱପୂର୍ଣ୍ଣ। 900 କିଲୋମିଟର ଲମ୍ବ ଏ ନଦୀର 500 କିଲୋମିଟର ରହିଛି ଓଡ଼ିଶାରେ। ସମ୍ବଲପୁରରୁ ଆରମ୍ଭ କରି ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ ସହ ତ୍ରିକୋଣଭୂମି ଅଞ୍ଚଳ, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ ଖୋର୍ଦ୍ଧା ଜିଲ୍ଲା ପାଇଁ ଏ ନଦୀ ହେଉଛି ଜୀବନରେଖା। ମାତ୍ର ପଡ଼ୋଶୀ ଛତିଶଗଡ଼ ମନ ଇଚ୍ଛା ଉପରମୁଣ୍ଡରେ ଗୋଟିଏ ପରେ ଗୋଟିଏ ବ୍ୟାରେଜ କରି ମହାନଦୀର ପାଣିକୁ ଅଟକାଇ ଆମ ପାଇଁ ବିପଦ ଛିଡ଼ା କରାଇଛି। 5 ବର୍ଷର ଲଢ଼େଇରୁ ବି ଫଳ ଶୂନ। ମହାନଦୀ ଟ୍ରିବ୍ୟୁନାଲର ଆୟୁଷ ବଢ଼ୁଛି, ମାତ୍ର ଆମକୁ ନ୍ୟାୟ ମିଳିନି। ଜଳ ସଙ୍କଟରେ ଓଡ଼ିଶା ଏବେ ଛଟପଟ। କେନ୍ଦ୍ର, ଛତିଶଗଡ଼ ଓ ଆମ ରାଜ୍ୟରେ ଏବେ ବିଜେପିର ଟ୍ରିପଲ ଇଞ୍ଜିନ୍ ସରକାର। ଆପୋଷ ସମାଧାନ ପାଇଁ ସ୍ଥିତି ପୂରା ଅନୁକୂଳ ରହିଛି। ଏ ଦିଗରେ ନୂଆ ସରକାର କେତେ ନିଷ୍ଠାପର ଦେଖାଉଛନ୍ତି, ତା ଉପରେ ଅନେକ କିଛି ନିର୍ଭର କରୁଛି। ସେପଟେ ସୀମାନ୍ତରେ ଆନ୍ଧ୍ର ସରକାର ଗତ କିଛି ବର୍ଷ ହେବ ଆମକୁ ନାଲି ଆଖି ଦେଖାଇ ଆସୁଛି। କୋଟିଆରେ ଆନ୍ଧ୍ର ଗତ କିଛି ବର୍ଷ ହେବ ମନମାନି ଚଳାଇଛି। ଏ ଅଞ୍ଚଳକୁ ନିଜର ଦର୍ଶାଇବାକୁ ସବୁ ପ୍ରକାର କଳ, ବଳ ଓ କୌଶଳ ପ୍ରୟୋଗ କରୁଛି। ଏପରିକି ଓଡ଼ିଶା ସୀମାରେ ଆନ୍ଧ୍ର ସରକାର ଉନ୍ନୟନ କାମ ହାତକୁ ନେଉଛି। ତେଲୁଗୁ ଭାଷାର ଅଧିକ ବ୍ୟବହାର ସହ ପ୍ରସାର ନେଇ ଯୋଜନାବଦ୍ଧ ଭାବେ କାମ କରୁଛି। ଏନେଇ ଆମ ସରକାର ମଝିରେ ବେଶ୍ ଗମ୍ଭୀର ଥିଲେ। ହେଲେ ବିଧାନସଭାରେ ପ୍ରସଙ୍ଗ ଉଠିଲା, ଗଠନ ହେଲା ଗୃହ କମିଟି। ସରକାରଙ୍କୁ ପରାମର୍ଶ ଦେଇ ଗୃହ କମିଟି ଏ ପ୍ରସଙ୍ଗକୁ ପାଶୋରି ଦେଲା। ଆନ୍ଧ୍ରର କିନ୍ତୁ ଲୋଭ ଛାଡୁନି। ଏଯାଏ କୋଟିଆ ଅଞ୍ଚଳରେ ଲୋଲୁପ ଦୃଷ୍ଟି ଏଡ଼ାଉନି। ଓଡ଼ିଆ ସ୍ୱାଭିମାନ ଓ ଓଡ଼ିଆ ଅସ୍ମିତା ସହ କୋଟିଆର ଅଛି ବେଶ୍ ସମ୍ପର୍କ। ଆନ୍ଧ୍ରରେ ଏବେ ଏନ୍ଡିଏ ସରକାର। ଗୋଟିଏ ଟେବୁଲରେ ବସି ସମାଧାନର ବାଟ ଏବେ ପ୍ରଶସ୍ତ। ଚାନ୍ଦିଲି ଗାଁ ଅଞ୍ଚଳରେ ଛତିଶଗଡ଼ ନିଜର ଦବଦବା ଜାହିର କରିବାକୁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି। ନବରଙ୍ଗପୁର 4 ଓ ଝାରସୁଗୁଡ଼ାରେ ଦୁଇ ଖଣ୍ଡ ଗାଁ ଉପରେ ଛତିଶଗଡ଼ର ଲୋଭ ଛାଡୁନି। ଓଡ଼ିଆ ଅସ୍ମିତାର ନୂଆ ସରକାର ଏ ଦିଗରେ ଆନ୍ତରିକତା ଦେଖାଇବାର ବର୍ତ୍ତମାନ ସମୟ ଆସିଛି। ସେହିପରି ପୋଲାଭରମ ପ୍ରକଳ୍ପ ଓଡ଼ିଶାର ମାଲକାନଗିରି ଅଞ୍ଚଳ ପାଇଁ ବଡ଼ ବିପଦ ଛିଡ଼ା କରାଇଛି। ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀ ଉପରେ ନିର୍ମିତ ବହୁମୁଖୀ ପ୍ରକଳ୍ପ ନିର୍ମାଣ ପାଇଁ ଆନ୍ଧ୍ର ସରକାର ଉପଯୁକ୍ତ ପରିବେଶଗତ ଅନୁଧ୍ୟାନ, ଜନଶୁଣାଣି ଆଦି କରିନାହାନ୍ତି। ପୋଲାଭରମ ଡ୍ୟାମ୍ ନିର୍ମାଣ ଏବଂ ଏହାର ଉଚ୍ଚତା ବୃଦ୍ଧି ଯୋଗୁଁ ସୃଷ୍ଟ ଜଳଭଣ୍ଡାରର ପଛୁଆ ପାଣି ଗୋଦାବରୀର ଉପନଦୀ ସାବେରୀ ଓ ସିଲେରୁ ଦେଇ 150 କିଲୋମିଟର ପଛଯାଏ ବୁଡ଼ି ଅଞ୍ଚଳ ସୃଷ୍ଟି କରିବାର ଆଶଙ୍କା ରହିଛି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସୋମବାର ପ୍ରଥମ ସରକାରୀ ଗସ୍ତରେ ଯାଇ ଚନ୍ଦ୍ରବାବୁ ନାଇଡୁ ପୋଲାଭରମ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ତେବେ ଏହାକୁ ନେଇ ମାଲକାନଗିରି ଜିଲ୍ଲାରେ ଆଦିବାସୀଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ପ୍ରକଳ୍ପ ଯୋଗୁଁ ଓଡ଼ିଶାର ଆଦିବାସୀ ବହୁଳ ମାଲକାନଗିରିର ବହୁ ଆଦିବାସୀ ଗ୍ରାମ, ଚାଷ ଜମି ଏବଂ ଜଙ୍ଗଲ ଜଳାର୍ଣ୍ଣବ ହେଉଛି। ଓଡ଼ିଶାର ଏ ସମ୍ପର୍କିତ ଆପତ୍ତିକୁ ନା କେନ୍ଦ୍ର ନା ଆନ୍ଧ୍ର ସରକାର କେହି ବି ଧ୍ୟାନ ଦେଇନାହାନ୍ତି। ଏ ବିବାଦରେ ସମାଧାନ ପାଇଁ ଆସିଛି ଅନୁକୂଳ ପରିବେଶ। କେନ୍ଦ୍ର ଓ ଆନ୍ଧ୍ରରେ ଏବେ ଏନ୍ଡିଏ ସରକାର। ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀ ପରିବାରର ପୁଅ। ଆଦିବାସୀଙ୍କ ଜନଜୀବନ ସହ ଜଡ଼ିତ ଏ ସମସ୍ୟା ନେଇ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚନ୍ଦ୍ରବାବୁଙ୍କ ସହ ଆଲୋଚନା କରିବାକୁ ଦାବି ଉଠିଛି। ତେବେ ଦୀର୍ଘ ଦିନର ଏ ପ୍ରସଙ୍ଗରେ ରାଜ୍ୟ ବିଜେପି ସରକାର କି ପଦକ୍ଷେପ ନେଉଛନ୍ତି, ତାହାକୁ ମାଲକାନଗିରିର ଆଦିବାସୀ ପରିବାରଗୁଡ଼ିକ ଚାତକ ଭଳି ଚାହିଁ ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।